ପାଖେ କହିଛୁ କହିଦେ।
ତାରା ଆସିବ। ମୁଁ ମରିଯିବା କଥା ଜାଣିଲେ ସେ ନିଶ୍ଚୟ ମରିଯିବ। ନାଇଁ ନାଇଁ, ତାକୁ ମୁଁ କେବଳ ଦେବିନି। ସେ ଆସିବା ପୂର୍ବରୁ ମତେ ତାଠାରୁ ଦୂରେଇ ଯିବାକୁ ପଡ଼ିବ। ହଁ, ଦୂରେଇ ଯିବାକୁ।
ଗୌତମ,
ପାଖେ ପାଖେ
ଯାହା ଗୌତମ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଏବେ ମୋ ବାପା ତମକୁ ଅପେକ୍ଷା କରି କରି ବଜାରକୁ ମିଠା ଆଣିବା ପାଇଁ ଚାଲିଗଲେ।
ମିଠା ଆଣିବା ପାଇଁ ଗଲେ ନା କାହାଠାରୁ ଠକେଇ ଟାଉଟରି କରି 10 ଲକ୍ଷ ଟଙ୍କା ଆଣିବାକୁ ଗଲେ?
ମୋ ବାପା କିନ୍ତୁ କାହାଠୁ ଟଙ୍କାଟେ ନେଇନାହାନ୍ତି ଗୌତମ। ଚିଟଫଣ୍ଡ କମ୍ପାନୀ ଟଙ୍କା ନେଇ ଚାଲିଗଲା। ଅଯଥାଟାରେ ମୋ ବାପାଙ୍କ ମୁଣ୍ଡରେ ଖାଲି ଅଠା ବୋଳା ହେଲା।
ଆଉ ସେଇ ଅଠାକୁ ଲିଭେଇବାକୁ ଚାହେଁ। ତୋ ବାପା ତାଙ୍କ ଏକମାତ୍ର ଝିଅକୁ ସେମାନଙ୍କ ଆଗରେ ଭୋଗ ଲଗେଇଦେଲେ।
ଗୌତମ, ତମେ କାହାକୁ କଣ କହୁଛ?
କହୁଛି ଟାଉଟର ନବ ନାୟକର ଝିଅ ତାରାକୁ। ଆରେ, ତମେ ବାପ ଝିଅଟା ମତେ ଫସାଇ ଦେଇଛ। ତୁମର ଲକ୍ଷ୍ୟ ମୁଁ ନୁହେଁ, ମୋର କୋଟି କୋଟି ଟଙ୍କା, ମୋ ଧନ ସମ୍ପତ୍ତି।
ଏ ଗୌତମ, ତମେ ସବୁ ମତେ ସତ କହୁଛ ନା ମୋ ସହିତ ଜୋକ୍ କରୁଛ?
ଆଉ ଯଦି ସତ କହୁଥାଏ?
ହେ ଗୌତମ, ତମ ମୋର ଏ କଥା ଶୁଣି ସାରିବା ପରେ ମୋ ବାପା ଆତ୍ମହତ୍ୟା କରିଦେବେ, ଆତ୍ମହତ୍ୟା କରିଦେବେ।
ଫାଲତୁ କଥା ବନ୍ଦ କର। ତୋ ବାପାକୁ ମୁଁ ଠିକ ବୁଝି ସାରିଛି।
ଗୌତମ,
ତମ ଭୁଲ ତୋ ନାଁଟା ଶୁଣିବା ପାଇଁ ଆଦୌ ପସନ୍ଦ ଲାଗୁନି।
ହେ ଗୌତମ, ଏଥିରେ ମୋର ଭୁଲ ରହିଲା କୋଉଠି? କୋଉଠି ଭୁଲ ରହିଗଲା ମୋର?
ତୁମର ଭୁଲ ଏଇଆ କି ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ ନଷ୍ଟ ଚରିତ୍ର, ତମେ ଗୋଟେ ବେଶ୍ୟା।
ମୁଁ ମରିଯିବି ଗୌତମ, ମୁଁ ମରିଯିବି।
ତମେ ମରିଯିବା ଦରକାର। ତୁମ ଭଳି ଚରିତ୍ରହୀନ ନାରୀ ମରିଯିବାଟା ନିହାତି ଦରକାର।
ଏ ଗୌତମ, ଏଇ ଟିକେ ପୂର୍ବରୁ ତମେ ଯାହା ସବୁ କହିଗଲ, ସେସବୁ ଥରେ ମୋ ଆଖିରେ ଆଖି ମିଶେଇ କହିଦେଇ ପାରିବ? କୁହ ଗୌତମ, କହିଦେଇ ପାରିବ ତମେ?
ଜଣା ଲାଗୁଛି ମତେ। ହଜାର ପୁରୁଷଙ୍କ ସହିତ ଆଖି ମିଶେଇଥିବା ସେ ଆଖିଟାକୁ ଦେଖିଲା ବେଳକୁ ମୋ ଦେହ ଭିତରେ ନିଆଁ ଲାଗି ଯାଉଛି, ନିଆଁ।
ଏ ଗୌତମ, ତମ ମୁହଁରୁ ଏ କଥାଟା ଶୁଣି ସାରିବା ପରେ ମୁଁ କିନ୍ତୁ ଜଳି ପଡି ପାଉଁଶ ହେଇଯାଇଛି, ପାଉଁଶ ହେଇଯାଇଛି।
ବନ୍ଦ କର, ବନ୍ଦ କର ତୋ ସେ ଫାଲତୁ କଥା। ଶୁଣ, ଯୋଉ ଟଙ୍କା ପାଇଁ ତମ ବାପା ଟାଉଟରି କରି ଋଣ ସୁଝିବା ପାଇଁ ତମକୁ ସେମାନଙ୍କ ଆଗରେ ଭୋଗ ଲଗେଇ ଦେଇଥିଲେ, କହିଦବ ସେଇ ଟାଇମ୍ ନବ ନାୟକକୁ, ଆଜିଠୁ ଏ ବାହାଘରଟା କ୍ୟାନସେଲ। ଗାଁ ଫ୍ୟାମିଲିର ତମ ସହିତ କୌଣସି ସମ୍ବନ୍ଧ ନାହିଁ। ଆଜିଠୁ ଏ ବାହାଘରଟା କ୍ୟାନସେଲ।
ଏ ଗୌତମ!
ଶ୍ୱଶୁର ହେବି।
ମୁଁ କିନ୍ତୁ ତାଙ୍କର ପସନ୍ଦ ନୁହେଁ ବାପା। ତାଙ୍କ ଭାଷାରେ ମୁଁ ଗୋଟେ ଚରିତ୍ରହୀନ, ଗୋଟେ ବେଶ୍ୟା। ତମେ ବାର ଲୋକଙ୍କଠୁ ଟଙ୍କା ଲୁଟୁଥିବା ଗୋଟେ ଲୁଟେରା। ଟାଉଟର ତମେ।
ମିଛ କହୁଛୁ ତୁ, ମିଛ କହୁଛୁ।
ସତ କହୁଛି ବାପା, ସତ କହୁଛି ମୁଁ। ଆଉ ସେଇଥିପାଇଁ ସିଏ ବାହାଘରଟା ଭାଙ୍ଗି ଦେଇ ଚାଲିଗଲେ, ଚାଲିଗଲେ ସିଏ, ଚାଲିଗଲେ।
ଭାଙ୍ଗିଗଲା। ଏ ଲବ ନାୟକର ଶେଷ ଆଶା ଟିକକ ଧୂଳିସାତ ହେଇଗଲା। ସବୁ ତୋରି ପାଇଁ, ସବୁ ତୋରି ପାଇଁ। ଆତ୍ମହତ୍ୟା କରୁଥିବା ଲୋକଟା ସାଙ୍ଗରେ 2.5 ଦିନର ପ୍ରେମ ସମ୍ପର୍କ ତିଆରି କଲୁ। ଏବେ ମତେ ଦେଖ, ବାବୁ ଘରର ପିଲାମାନେ ମଣିଷ ନୁହନ୍ତି, ସବୁ ଗୋଟାଏ ଗୋଟାଏ ବେଇମାନ, ସବୁ ଗୋଟାଏ ଗୋଟାଏ ବେଇମାନ।
ନାଇଁ ବାପା ନାଇଁ, ତମେ ତାଙ୍କୁ ସେମିତି କୁହନି, ସେମିତି କୁହନି ତମେ।
ହଁ, ଏବେ ବି ତା ପାଇଁ ତୋର ଦରଦ ଉଛୁଳୁଛି।
ବାପା, ଟିକେ ଶୁଣ।
ଶୁଣ ତୁ ମତେ, ଶୁଣ ତୁ ମତେ। ଏ ଘରେ ବାର ଲୋକଙ୍କର ବାର କଥା ଶୁଣି ପଡ଼ି ରହିଥିଲି କେବଳ ତୋରି ପାଇଁ। ଆଜିଠୁ ଏ ଘରେ ରହି ତୋ ଅଭିଆଡ଼ି ବେଶ ଦେଖିବା ଅପେକ୍ଷା ମୁଁ ମରିଯିବା ଭଲ, ମୁଁ ମରିଯିବା ଭଲ।
ଏଇ ଅନାନି,
ତମେ?
ମତେ ଆଗେ କହ, ତୋ କଣ ପୁଅ ବାପଟା କୁଆଡେ ଗଲା?
ବାପା ଘରେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି।
ଏଇ ଅନାନି, ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତା। ଟଙ୍କାଟା ମୋର ଏବେ ଦରକାର।
ଟଙ୍କା? ଟଙ୍କା ମୋ ପାଖରେ କୋଉଠୁ ଆସିବ?
ଏଇ ଅନାନି, ଗଣି ଗଣି 15 ଦିନ ପୁରୁଛି। ଆଜି ଟଙ୍କା ମିଳିବନି ତ ଯାହା କହିଥିଲି ଠିକ ସେଇଆ କରିବି।
ମାନେ?
ମାନେ ତୋ ଠାରୁ ଟଙ୍କା ଅସୁଲ କରିବି, ତୋ ସହିତ ବାଘ ବଜାରୀ ଖେଳ ଖେଳିବି, ବାଘ ବଜାରୀ। ହ୍ୟାଲୋ।
ନାଇଁ।